Hi friends, Jay Jagannath. Welcome back to my channel Tiki Khushi World. I hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେନ୍ ଆଜି ମର୍ଣ୍ଣିଂରୁ ନେଇକି ନାଇଟ୍ ପର୍ଯ୍ୟନ୍ତ ମୋ ଦିନ କିଛି ଏମିତି ଚାଲିଛି। ସକାଳୁ ଉଠିକି ଗାଧୁଆ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଗାଧୁଆ ପାଧୁଆ ସାରିକି ଇଏ ଆଣିକି ମୋତେ କଦଳୀ ଦେଇଥିଲେ, ମୁଁ କଦଳୀ ଖାଉଥିଲି। ମୋ ମାଆ କୁହେ ସବୁବେଳେ କଦଳୀ ଖାଇଲେ ସକାଳୁ ଭଲ, ଖାଲି ପେଟରେ ଗୋଟେ କଦଳୀ ଖାଇବା ଦରକାର। ଦେନ୍ ମୁଁ ଜାଣିପାରୁନି ମୋ ଭଏସ୍ଟା ଏତେ ଏମିତି କାହିଁ ଶୁଭୁଛି, ଛାଡ଼। ତାପରେ ମୁଁ ବସିଗଲି ଟିକେ ସ୍କିନ୍ କେୟାର୍ କରିବା ପାଇଁ। ସ୍କିନ୍ କେୟାର୍ କରିବା ପାଇଁ ନିହାତି ଜରୁରୀ। କିଛି ଦିନ ମୁଁ ସବୁଦିନ ସ୍କିନ୍ କେୟାର୍ କରେ, ବଟ୍ ଯେଉଁ ପ୍ରଡ଼କ୍ଟର ସ୍କିନ୍ କେୟାର୍ କରେ, ତ ସେଇ ପ୍ରଡ଼କ୍ଟର ମୋର ଗୋଟେ ନଥିଲା, ଫେସ୍ ୱାଶ୍ଟା ହଜିଗଲା। ମୁଁ ଏଇ କିଛି ଦିନ ପରେ ଏଇ ପୂର୍ବରୁ ଆଣିଛି, ଆପଣମାନେ ଦେଖିଥିବେ। ସେଇ ଫେସ୍ ୱାଶ୍ଟା ନଥିଲା। ମୁଁ ଗୋଟେ ସାଭିର ଫେସ୍ ୱାଶ୍ଟା ୟୁଜ୍ କରୁଥିଲି। ଏତେ ସିରିୟସଲି ଏତେ ମୋ ମୁହଁଟା ଡଲନେସ୍ ଆସିଯାଇଥିଲା, କ'ଣ କରିତେ ବାଧ୍ୟ ହେଇକି ମୁଁ ଯାଇକି କଲ୍ କରିକି ପଚାରିଲି ସେଇଟା ଆଭେଲେବୁଲ୍ ଅଛି ନା ନାହିଁ। ଯାଇକି ପ୍ରଡ଼କ୍ଟଟା ଆଣିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଛାଡ଼ନ୍ତୁ, ସେଇଟା କାମ ସରିଲା ପରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ମୁଁ ଯାଇଥିଲି ପାର୍ସଲ୍ଟା ରିସିଭ୍ କରିବା ପାଇଁ। ମୁଁ ଦେଖାଉଛି ପାର୍ସଲ୍ରେ କ'ଣ ଅଛି। ଆକ୍ଚୁଆଲି ମୁଁ ମଗେଇ ନଥିଲି। କେତେ ଟାଣ ହେଇଥିଲା, ମାନେ ମୋତେ ଖୋଲିବା ପାଇଁ କେତେ ଟାଇମ୍ ଲାଗିଗଲା। ଆକ୍ଚୁଆଲି ଗୋଟେ ବଡ଼ି ୱାଶ୍ ଆସିଥିଲା, ଏଇଟା ରିଭ୍ୟୁ ଟିକେ ଭଲ ଥିଲା। ଆକ୍ଚୁଆଲି ମୋ ହଜବେଣ୍ଡ ମଗେଇଥିଲେ, ତାଙ୍କର ସିଏ ବଡ଼ି ୱାଶ୍ ବହୁତ ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରେ, କିନ୍ତୁ ସେ ସବୁବେଳେ ଚେକ୍ କରନ୍ତି କେଉଁଟା ଭଲ କ'ଣ ନାହିଁ। କିନ୍ତୁ ସେଇଟା ବହୁତ ଆଫୋର୍ଡ଼େବଲ୍ ପ୍ରାଇସ୍ ଥିଲା, ବହୁତ କମ୍ ପ୍ରାଇସ୍ ଥିଲା। ଥରେ ଟ୍ରାଏ କଲୁ ଆମେ, କେମିତି ଲାଗୁଛି। ମୁଁ ଟ୍ରାଏ କରିସାରେ, ଲଗେଇ ସାରେ, କିଛି ଗୋଟେ ଭଲ ଲାଗିଲେ ଦେନ୍ ତାପରେ ମୁଁ ଆପଣଙ୍କୁ ଜଣାଇଦେବି କି ଏଇଟା ହଁ ଭଲ, ଆପଣ ବି ୟୁଜ୍ କରିପାରିବେ। ଦେନ୍ ଏଠି ମୁଁ ବସିଥିଲି ଲଗେଇବା ପାଇଁ, କ'ଣ ନା ସରି, ଚୁଲି ଲଗାଉଥିଲି। ମୋତେ ଏଠି ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏଠି ଚୁଲି ଲଗେଇବା ପାଇଁ ବସିଲି। ମୋତେ ଆସେନି, ବହୁତ ଟ୍ରାଏ କରୁଥିଲି। ସବୁବେଳେ ମାଉସୀ ନହେଲେ ମୋ ବାବୁ ଲଗେଇ ଦିଅନ୍ତି, ମାନେ ସୋନା ଡାର୍ଲିଂ। ମୁଁ ଏବେ ଟ୍ରାଏ କରିକି ଲଗେଇବାକୁ ଚାହୁଁଛି, ମୁଁ ଲଗେଇ ବି ଦେଉଛି। ଦେନ୍ ଏଠି ଚୁଲି ଲଗେଇ ସାରିଲା ପରେ ମୁଁ ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ ଭାତ କାମ ଚାଲିଛି। ଏପଟେ ମୁଁ ସବୁ ଟେକି ଆଣିଥିଲି। ମୁଁ କହିଲି ଏଇଠି ବସିକି ଆରାମସେ ଟିକେ ରୋଷେଇ କରିବି। ସବୁ ଟେକି ଆଣିଥିଲି। ଏଠି ଚାହା ଫାହା କଲି, ଟିକେ ଚାହା ପିଇଲି। ମୋର କେଉଁ କାମଟା କେତେବେଳେ ଠିକ୍ସେ ଠିକ୍ ହୁଏନି। ହଁ, ମାନେ ପ୍ରୋସେସ୍ ମୋର ଦେଖ ଚା କରିବାର। ଅମୁଲ ଚା କଲି, ସେଇଥିରେ ବି ମୋର ଅମୁଲ ଗୁଡ଼ା ଟେଳା ଟେଳା ହେଇକି ରହିଗଲା। ପୁଣି ତାକୁ ଛାଙ୍କିଲି, ଅମୁଲକୁ କାଢ଼ିଲି, ପୁଣି ସେଇ ଚାରେ ପୁଣି ଆଉଥରେ ଚା କଲି, ପୁଣି ଚା ଫା ପିଇ। ତାପରେ ଏଠି ବସିଗଲି, ଟିକେ କୋବି ଫୋବି କାଟିଦେଲି, କାହିଁକିନା ମୋତେ ଆଜି କୋବି ତରକାରୀ କରିବାର ଥିଲା। କୋବି ଫୋବି କାଟି ଦେଇ ସାରିକି ଏଠି ମାନେ ସବୁ ପ୍ରୋସେସ୍ ଚାଲିଛି। ଆପଣ ତ ପ୍ରୋସେସ୍ ଦେଖିବେ ଆଉ କହିବି କ'ଣ, ତଥାପି ମୁଁ କହିଦେଉଛି ହାଲକା ହାଲକା ମୋ ପ୍ରୋସେସ୍ରେ। ମୁଁ ତେଲରେ ସବୁବେଳେ ଆଗେ ହଳଦୀ ଦିଏ, କାହିଁକିନା ମୁଁ ଯାହା ବି ପରିବା ପକାଏ ନା, ହଳଦୀଟା ମିଶାଇ ପାରିବିନି, ତ ସେଥିପାଇଁ ମୁଁ ତେଲରେ ଦେଇଦେଲେ ମୋତେ ସହଜରେ ମିଶିଯାଏ। ଦେନ୍ ଏଠି ମସଲା ରେଡ଼ି କରୁଛି। ବିଲାତି, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ଆଉ କ'ଣ, ବାସ୍ ସେତିକି। ଦେନ୍ ଏଇଟା ପେଷ୍ଟ ହେଇଯିବ। ଟଣ ଟଣା ଟଣ, କେତେ କଥା କହିବି, ଦେଖିଲେ ତ କହିବି। ତାପରେ ଏଠି କୋବି ଭଜା ସରିଲା ପରେ ମୁଁ ଏଠି ତେଲ ଦେଇଦେଲି, ଆଉ ଥରେ ମସଲା ରେଡ଼ି କଲି। ମସଲାରେ ସବୁବେଳେ ମୁଁ ଆଗେ ଟିକେ ଲଙ୍କାଗୁଣ୍ଡ ଦେଇଦିଏ। ଲଙ୍କାଗୁଣ୍ଡ ଦେଲେ ଟିକେ କଲର୍ ବି ଆସିବ, ରାଗ ବି ଭଲ ଲାଗେ। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ମସଲା ଯାହା ବି ଥିଲା, ସରି, ହଳଦୀ ଦେଇଥିଲି, ହଳଦୀ ଲୁଣ ଦେଇଦେଲି, ମସଲା, ସରି, ମସଲା ଦେଇ ଦେଇଥିଲି ଆଗେ। ମସଲା ଦେଇ ଦେଇଥିଲି, ତାପରେ ଯେଉଁଟା ପେଷ୍ଟ କରିଥିଲି, ତାପରେ ପାଉଡ଼ର ବାଲା ମସଲା ସବୁ ଦେଲି। ଏଠି ମୁଁ କୁନ୍ଦୁରି କାଟୁଥିଲି, କୁନ୍ଦୁରି ଆଳୁ ସେ ଖାଇବେ କହିଥିଲେ। କୁନ୍ଦୁରି କାଟିଦେଲି, ଆଳୁ ବି କାଟିଦେଲି। ଏଠି କଟାକଟି ସରିଲା ଭିତରେ, ମାନେ କାଟାକୁଟି କଲା ଭିତରେ ସେତେବେଳେ ମୋତେ ମସଲା ବି ଦେଖିବା ପାଇଁ ପଡ଼ୁଥିଲା, କାହିଁକିନା ମୁଁ ରୋଷେଇରେ ଏତେ ଏକ୍ସପର୍ଟ ନାହିଁ, ମୋତେ ରୋଷେଇ ଆସେନି। ସେ ଗୋଟେ ଷ୍ଟାଇଲ୍ର ମସଲା ଆପଣମାନେ ଦେଖି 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 ପଚି ଯାଇଥିବେ। ମୋତେ ତା ଛଡ଼ା କିଛି ବି ଆସେନି, ବାସ୍ ସେତିକି। ଯାହା ବି କରେ ମୁଁ ସେଇ ମସଲାରେ। ନା, ଏଠି ସରିଗଲା ତରକାରୀ। ଏଠି ମୁଁ ଟିକେ, ସେ ତ ସଜାଡ଼ିବାରେ ପୁରା କଲେନି, ମୋତେ ହିଁ ଜାଗାଟାକୁ ପୁରା ସଫା କରିବା ପାଇଁ ପଡ଼ିଲା। ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ସେ ହିଁ ସଫା କରୁଥିଲେ ଏଇ ଜାଗା, ପୁରା ପାରିଲେ ନାହିଁ। ଦେନ୍ ତାପରେ ମୋତେ ହିଁ କରିବା ପାଇଁ ପଡ଼ିଲା। ଏଠି ତରକାରୀ ଫରକାରୀ ହେଇଗଲା, ଭଜା ବସେଇଦେଲି। ତାପରେ ଏଠି ଭଜା କଲା ଭିତରେ ମୋତେ ସବୁ ଜାଗା ସଫା କରିବା ପାଇଁ ପଡ଼ୁଥିଲା, କାହିଁକିନା ଟାଇମ୍ ବି ହେଇଯାଇଥିଲାଣି। ମୁଁ ଲେଟ୍ରେ ଟିକେ ଉଠିଥିଲି। ସଫା କରିସାରିକି ଏଠି ପଳେଇ ଆସିଥିଲି ରୋଷେଇ ଘର। ମୁଁ କହିଲି ରୋଷେଇ ଘରୁ ତ ସବୁ ଜିନିଷ ଉଠେଇ ନେଇଛି, ମୁଁ ଟିକେ ରୋଷେଇ ଘରଟା ସଫା କରିଦିଏ। ଦେନ୍ ମୁଁ ରୋଷେଇ ଘର ପୁରା ସଫା କରିସାରିଲା ଭିତରେ ମୋ ସହିତ ମାଉସୀ ଆସିକି ଝରକା ପଟେ କଥା ହେଉଛନ୍ତି। ଏଠୁ ନେଇଗଲି ସେ କ'ଣ ଏଇଟା ଇଣ୍ଡକ୍ସନ୍କୁ ଉଠେଇ ନେଇଗଲି, ସେଠି ଭଜାଭୁଜି କଲି, ସଫା ହେଇଯାଇଥିଲା ନା। ତାପରେ ଏଠି ମୁଁ ସଜଡ଼ା ସଜଡ଼ି କଲି। ସିଏ ସେଟାକୁ ଚଲେଇବେ ଚଲେଇବେ ଚଲେଇବେ, କିନ୍ତୁ ସେଠି ପକେଇ ଦେଇକି ଯିବେ।
ଏଗୁଡ଼ା ସବୁ ସଜାସଜି କରିବା ପାଇଁ ପଡ଼ିଲା ମୋତେ। ଲୁଗା ମାନେ ବର୍ଷା ପାଇଁ ମୁଁ ଗୋଟେ ଲୁଗା ଧୋଇପାରୁନି, ଏତେ ବର୍ଷା ହେଉଛି। ଧୋଉଥିବି, ବର୍ଷା ଷ୍ଟାର୍ଟ ହେବ। ଗୋଟେ ଖରା ଦେଖିକି ଧୋଇବି ନା, ବର୍ଷା ପୁଣି ଷ୍ଟାର୍ଟ ହେବ। ତାପରେ ମୁଁ ଦେଖିଲି କ'ଣ କ'ଣ ସଫା ହେବ, ସଫା କରିବା ପାଇଁ ପକାଇଦେଲି। ଯେଉଁଟା ଭଲ ଥିଲା ପକାଇଦେଲି ଭାଙ୍ଗିବା ପାଇଁ। ଦେନ୍ ତାଙ୍କର ସବୁ ଲୁଗା ପକାଇ ଦେଇଥିଲି। ସିଏ ଆସିକି ଏଠି ମୋର ଆସିଯାଇଥିଲେ ସେତେବେଳେ। ସିଏ ତାପରେ ଏଠି ଚେକ୍ କରୁଥିଲେ ତାଙ୍କର କ'ଣ ସଫା ହେବ ନା ନାହିଁ। ଦେନ୍ ତାପରେ ମୁଁ କହିଲି ବେଡ଼ସିଟ୍ ଚେଞ୍ଜ କରିଦେବା। ଦେନ୍ ତାପରେ କେତେ ଦିନ ହେଲାଣି ତ ବେଡ଼ସିଟ୍ ବି ଉଠେଇନି, ବର୍ଷା ପାଇଁ ସଫା କରତେ ହେବ ବୋଲି। ହେଲେ ମୁଁ କହିଲି ସଫା ହଉ ନ ହଉ, ମୁଁ ଉଠେଇଦିଏ। ଉଠେଇଲି, ତାପରେ ନିଜେ ବେଡ଼ସିଟ୍ ସବୁ ପକାଇଦେଲି। ମୋତେ ବେଡ଼ସିଟ୍ରେ ବହୁତ ମାନେ ବହୁତ ତକଲିଫ ହୁଏ, ମୁଁ ତ ଠିକ୍ସେ ପକାଇ ପାରେନି। ତଥାପି ମୁଁ ପକାଇଛି, କାହିଁକିନା ସେଇଠି କାମରେ ଯାଇଥିଲେ। ଦେନ୍ ଏଠି ତାପରେ ସବୁ ଖାଇବା ବଢ଼ାବଢ଼ି କରୁଥିଲି, ସରି, ଖାଇବା ବଢ଼ାବଢ଼ି କଲି। ମୋର ସବୁ ଜିନିଷ ଗୋଟେ ଜାଗାରେ ଯାଏ, ଖାଲି ଭାତଟା ଅଲଗା ଯାଏ। କ୍ୱାଣ୍ଟିଟି ବେଶୀ ଥାଏ ନା ଭାତର, ଜାଗା ହେବନି ଗୋଟେ ପ୍ଲେଟ୍ରେ। ଦେନ୍ ତାପରେ ଏଠି ମୋର ଭାତ ସବୁ ରେଡ଼ି ହେଇଗଲା, ସବୁ ନେଇଗଲି। ଆକ୍ଚୁଆଲି ରୋଷେଇ ଆଜି କ'ଣ କ'ଣ ହେଇଥିଲା କହୁଛି। ଭାତ, କୁନ୍ଦୁରି ଆଳୁ ଭଜା, ଫୁଲକୋବି ତରକାରୀ, ମାଉସୀ ଉପରୁ ଦେଇଥିଲେ ପାମ୍ପଡ଼ ଆଉ ବଡ଼ି। ତାପରେ ଇଭିନିଂରେ ମୁଁ ଟିକେ ଶୋଇକି ଉଠି ସାରିଲା ପରେ ସେ 4ଟା ନାଇଁ, 4ଟା ପୂର୍ବରୁ ମୋତେ ବ୍ୟାଙ୍କ ଯିବାର ଥିଲା ନା ସ୍ମୃତିକୁ ନେଇକି, ସେଥିପାଇଁ ରେଡ଼ି ହେଲୁ। ସ୍କିନ୍ କେୟାର୍ କରୁଥିଲି ଟିକେ, ନା ନା, ସ୍କିନ୍ କେୟାର୍ କରିନି, ସରି। ଏଠି ମୁଁ ଇଏ କରୁଥିଲି, ଟିକେ ରେଡ଼ି ହେଉଥିଲି। ଗୋଟେ ନା ଡେ କ୍ରିମ୍ ଲୋଟସ୍ର ଲଗେଇଲି, ତାପରେ ଟିକେ କ'ଣ ଲଗେଇଲି, ସନସ୍କ୍ରିନ୍ ଲଗେଇଲି, ତାପରେ ଟିକେ ଲିପଷ୍ଟିକ୍ରେ ବ୍ଲସ୍ କରିଦେଲି, ଲିପଷ୍ଟିକ୍ ଲଗେଇଦେଲି। ବାସ୍, ସରିଲା ମୋ କ'ଣ ସେଟା, ସରି, କ'ଣ ମେକଅପ୍ ସରିଲା। ବାସ୍ ହାଲକା ଟିକେ ଏତିକି ହିଁ ମେକଅପ୍ ନେଇଥିଲି। ଦେଖନ୍ତୁ, ମୋର ମୁହଁରେ ଯେତିକି ଡଲନେସ୍ ଥିଲା ଏବେ ଆଉ ଟୋଟାଲି ନାହିଁ। ଆଉ ସିନ୍ଦୁର ତ ସବୁଠୁ ମେନ୍। ଏଠି ପରଫ୍ୟୁମ୍ ଲଗେଇ ଦେଇକି ବାହାରିଲି। ସିଏ ଆସିଛି ବ୍ୟାଙ୍କ, କିନ୍ତୁ ଆଧାର କାର୍ଡ଼ ନେଇନି। ଆଉ ରାସ୍ତାରେ ସିରିୟସଲି ଏତେ ଭଲ ଜିନିଷଟା ଦେଖିଲୁ, ମାନେ ଗଧ ଗଧ ଦେଖିଲୁ, କି ମଜା। ଫାର୍ଷ୍ଟ ଟାଇମ୍ ମୋତେ ପାଖରୁ ଦେଖିକି ଟଚ୍ କଲି। ନା, ଆମେ ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ପଳେଇ ଆସିଥିଲୁ, ଗୋଟେ ବ୍ୟାଙ୍କ। ଏଠି ମୁଁ ଭିତରେ ବସିକି ମୋର ଗୋଟେ ଭିଡ଼ିଓ ନେଉଥିଲି। ସେତିକି ଭିତରେ ମୋ ମୋବାଇଲ ଏତେ ପିଇ ଯାଇଥିଲି, ଏଠି ଚାବି ପକାଇ ଦେଇଥିଲେ, ବଟ୍ ମୁଁ ଜାଣିନି। ବାହାରକୁ ଆସିଲା ବେଳକୁ ଏପର୍ଯ୍ୟନ୍ତ କାମ ସରିନି, ତା ମୁଡ଼୍ ଅଫ୍। ରାସ୍ତା ଏମିତି ହେଇଥିଲା, ମାନେ ଟ୍ରାଫିକ୍ ବି ଏତେ। ଘରେ ପହଞ୍ଚିକି ସେ ପୁରା ପଡ଼ିଯାଇଛି। ଦେନ୍ ରାତି ଆସିକି ଟିକେ ପହଞ୍ଚି ଯାଇଥିଲେ ମୋ ଦିଅର ବାବୁ, ତାଙ୍କ ପାଇଁ ଟିକେ ଚା ଫା କରୁଥିଲି। ଦିଅର ମୋର ସବୁଠୁ ବେଷ୍ଟ ଦିଅର ଇଏ, ମାନେ ବହୁତ ଭଲ, ବହୁତ ଫ୍ରେଣ୍ଡଲି। ତ ମୁଁ ଚା ଟିକେ କରିକି ଦେଲି। ନାଇଁ, ସକାଳ ଭଳିଆ କଲିନି, ମୁଁ ବହୁତ ବଢ଼ିଆ ସେ ଆରାମସେ ଚା ଫା କଲି। ଦେନ୍ ଆଗକୁ ଦେଖନ୍ତୁ। ସିରିୟସଲି ଯେଉଁ କପ୍ ଦୁଇଟାରେ ମୁଁ ଛାଙ୍କୁଛି ଚା, ସେ କପ୍ ଗୁଡ଼ା ଏତେ କ୍ୟୁଟ୍, ମୁଁ ଆପଣଙ୍କୁ ଦେଖେଇଛି ଆଗରୁ, ଦେଖନ୍ତୁ। ଦେନ୍ ଏଠି ଆମର ଚା ପିଇବା ସେକ୍ସନ୍ ସରିଗଲା। ସିଏ ଟିକେ ମୋ ସହିତ କଥା ହେଉଥିଲା ଅଲଗା ମ୍ୟାଟର୍। ଦେନ୍ ଏଠି ଆପଣମାନଙ୍କୁ ଗୋଟେ କଥା ହିଁ କହିବି, ମୋ ଦିଅର ବହୁତ ଭଲ। ହେଲେ କାହିଁ ଏ କଥାଟା କହୁଛି ମୋତେ ଜଣା ନାହିଁ, ଛାଡ଼ନ୍ତୁ। Bye bye guys, love you all. ମୋ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଯଦି କିଛି ବି ଭୁଲ ଅଛି, ମୋତେ କ୍ଷମା କରିଦେବେ। ଯଦି କିଛି ଭଲ ଲାଗୁଛି, ମୋତେ କମେଣ୍ଟରେ କହିଦେବେ। ଯଦି ଭଲ ଲାଗୁନି, କେଉଁ ଟାଇପ୍ର କଲେ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ସେଇଟା ବି କମେଣ୍ଟରେ କରିଦେବେ। Bye bye.